ଭୋଟ ଦେଉଛି ଧାମନଗର। ଦିନ 3ଟା ସୁଦ୍ଧା 52.13% ମତଦାନ। ତିନି ପ୍ରାର୍ଥୀ କଲେ ମତ ସାବ୍ୟସ୍ତ। ଭୋଟ ଦେଲେନି, ହେଲେ ବୁଥରେ ବୁଲିଲେ ପ୍ରାର୍ଥୀ ସୁରଜ। ଭୋଟ ସମୟରେ ରୋଚକ ଦୃଶ୍ୟ। ବିଜୟ ପାଇଁ ବିଜେପିର ହୋମଯଜ୍ଞ। ସୂର୍ଯ୍ୟବଂଶୀ ସୁରଜଙ୍କ ବିଜୟ ପାଇଁ ମା ଭଦ୍ରକାଳୀଙ୍କ ପୀଠରେ ପୂଜାର୍ଚ୍ଚନା। ସେପଟେ ସୁଦଶା ବ୍ରତ କରି ଗୁରୁଜନଙ୍କୁ ମୁଣ୍ଡିଆ ମାରି ଭୋଟ ଦେବାକୁ ଗଲେ ଅବନ୍ତୀ ଦାସ। ଭୋଟିଂ ବେଳେ ଉତ୍ତେଜନା। ଧାମନଗର କଟସାହି ଖଳାଗଡ଼ିଆ 23 ନମ୍ବର ବୁଥରେ ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ। ଅବନ୍ତୀଙ୍କ ପୋଷ୍ଟର ଥିବା ଗାଡ଼ି, ବୁଥ ବାହାରେ ଥିବା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଫଟୋକୁ ନେଇ ବିବାଦ। କାର୍ତ୍ତିକ ବଡ଼ ଓଷାରେ ଭର୍ଚୁଆଲ ସ୍କ୍ରିନ୍ରେ ଧବଳେଶ୍ୱରଙ୍କ ଦର୍ଶନ। ପୂଜକଙ୍କ କମିଟି ସହ ଆଲୋଚନା ପରେ ମୁଖ୍ୟ ରାସ୍ତା ମନ୍ଦିର ଫାଟକ ପାଖରେ ଏଲ୍ଇଡି ସ୍କ୍ରିନ୍ରେ ଭୋଳା ଦର୍ଶନ ନେଇ କଟକ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଝୋଲାପୋଲ ମନ୍ଦିର ବେଢ଼ାରେ 144 ଧାରା। ବାଜିଲା ନିର୍ବାଚନୀ ବିଗୁଲ। ଗୁଜରାଟର ଦୁଇଟି ପର୍ଯ୍ୟାୟରେ ହେବ ଗୁଜରାଟ ବିଧାନସଭା ନିର୍ବାଚନ। ଡିସେମ୍ବର 1 ଓ 5 ତାରିଖରେ ପଡ଼ିବ ଭୋଟ। 8 ତାରିଖରେ ଆସିବ ଫଳାଫଳ। ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନ। ଏବଂ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାରଞ୍ଜନ ଦାସଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଆରଡବ୍ଲ୍ୟୁଏସ୍ଏସ୍ର ଭୁବନେଶ୍ୱର ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀକୁ ନେଇ କରିବ ଅଧିକ ପଚରାଉଚରା। 8ଟି ପ୍ଲଟ୍ ସହ କ୍ରିପ୍ଟୋ କରେନ୍ସି ଥିଲା 5 କୋଟି ଟଙ୍କାର ସେୟାର।